Hello, hello, hello.
ଆମେ ତ ହଠାତ୍ କିଛି ଜାଣିପାରିଲୁନୁ। ଆମେ ଦୌଡ଼ିକି ଗଲାବେଳୁ ଯାହା ହଉ ବାପ ପୁଅ ଆଉ ନାହାନ୍ତି।
କଟକ ଶିଖରପୁର ଓଭରବ୍ରିଜ ଉପରେ ମର୍ମନ୍ତର ଦୁର୍ଘଟଣା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଆପଣ ନ ଦେଖିଲେ ତାହା ବିଶ୍ୱାସ କରିବେ ନାହିଁ। ତିନି ଜଣଙ୍କୁ ଚପାଇ ଦେଇ ଦ୍ରୁତ ଗତିରେ ଚାଲିଗଲା ଟ୍ରକ୍। ଘଟଣାରୁ ପ୍ରକାଶ ଯେ ଚାଲିଗଲା ମାମୁଁ ଭଣଜାଙ୍କ ଜୀବନ। ସଡ଼କ ଦୁର୍ଘଟଣାରେ ଟ୍ରକ୍ ଧକ୍କାରେ ମାମୁଁ ଭଣଜାଙ୍କ ଜୀବନ ଚାଲିଗଲା। କଟକ ଶିଖରପୁର ଓଭରବ୍ରିଜ ଉପରେ ମର୍ମନ୍ତର ଦୁର୍ଘଟଣା। ଦୁର୍ଘଟଣାରେ 4 ବର୍ଷର ଭଣଜା ଓ ମାମୁଙ୍କର ମୃତ୍ୟୁ ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭଉଣୀ ରୀନା ବାରିକ। କେନ୍ଦ୍ରାପଡ଼ା ଅଞ୍ଚଳରେ ରୀନା ବାରିକ ତାଙ୍କ ମାଉସୀ ପୁଅ ଭାଇ ଜ୍ଞାନ ରଞ୍ଜନ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯାଉଥିଲେ। ହେଲେ କଟକ ଶିଖରପୁର ଓଭରବ୍ରିଜ ନିକଟରେ ଘଟିଥିଲା ଏହି ମର୍ମନ୍ତର ଦୁର୍ଘଟଣା। ଶିଖରପୁର ଓଭରବ୍ରିଜ ନିକଟରେ ବାଇକକୁ ଧକ୍କା ଦେଇଥିଲା ଟ୍ରକ। ଘଟଣାସ୍ଥଳରେ ଜ୍ଞାନ ରଞ୍ଜନ ପରିଡ଼ା ଓ ତାଙ୍କ 4 ବର୍ଷର ଭଣଜାଙ୍କ ମୃତ୍ୟୁ ଘଟିଥିଲା। ବାଇକରୁ ଛିଟିକି ପଡ଼ିଥିଲେ ଭଉଣୀ ରୀନା ବାରିକ, ଯାହା ଫଳରେ ରୀନାଙ୍କ ଜୀବନ ବଞ୍ଚି ଯାଇଛି। ରୀନା ଏବେ ଆହତ ଅବସ୍ଥାରେ କଟକ ଏସ୍ସିବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୁଅ ଓ ଭାଇକୁ ହରାଇ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି ରୀନା। ନିଜକୁ ସମ୍ଭାଳି ପାରୁନଥିବା ରୀନାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ବାରିକ ବାଙ୍ଗାଲୋରରେ ଚାକିରି କରନ୍ତି। ଏସ୍ସିବିରେ ଜ୍ଞାନ ରଞ୍ଜନ ଓ ତାଙ୍କ ଭଣଜାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏଭଳି ଦୁଃଖଦ ଖବର ମିଳିବା ପରେ ବାଙ୍ଗାଲୋରରୁ ଫେରୁଛନ୍ତି ରୀନାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ବାରିକ।
ମୋ ନାଁ ରାଜେଶ ପରିଡ଼ା।
ରାଜେଶ ବାବୁ, ଗୋଟେ ଦୁର୍ଘଟଣା ଆପଣଙ୍କ ସାମ୍ନାରେ ଘଟିଲା, ବାପା ଏବଂ ପୁଅ ଚାଲିଗଲେ, ଆପଣ ନିଜେ ମଧ୍ୟ ଉଦ୍ଧାର କରିଛନ୍ତି।
ହଁ।
କେମିତି ଥିଲା, କଣ କହିବେ?
ସେଥିପାଇଁ ବହୁତ ଦୁଃଖିତ ଆମେ। ଯାହାତୁ ଏଠି ଅଟୋ ସଂଘ ଅଟୋ ଭାଇମାନେ ଥିଲୁ, ଦୌଡ଼ା ଦୌଡ଼ି ହେଇ ଭାଇମାନେ ସବୁ ଗଲେ, ହୋ ହୋ ହେଇ ଗଲେ। କିନ୍ତୁ ଆମେ ତ ହଠାତ୍ କିଛି ଜାଣିପାରିଲୁନୁ। ଆମେ ଦୌଡ଼ିକି ଗଲାବେଳୁ ଯାହା ହଉ ବାପ ପୁଅ ଆଉ ନାହାନ୍ତି, ତାଙ୍କ ଜୀବନ ହରେଇ ଦେଇଛନ୍ତି। ଆମେ ଯାହା ହଉ ଯେତିକି ଯାହା ସହଯୋଗ କରିବା କଥା କଲୁ। ଆଉ ଏତିକି ଶୁଣା ପାଇଲୁ ଯେ ଗୋଟେ ଟ୍ରକ୍ ତାକୁ କିଏ ପଛରୁ ସେ ବାଡ଼େଇ ଚଢ଼େଇ ଦେଇ ପଳେଇଲା। ଆଉ କ'ଣ କରିବା ବାବୁ?
ଆମ୍ବୁଲାନ୍ସ ଆସିନଥିଲା, ଆପଣ ନିଜେ ଡେଡ୍ ବଡି ଟେକିକିରି ପୁରେଇଛନ୍ତି ଗାଡ଼ିରେ।
ହଁ, ସେଇଟା ତ ନିଶ୍ଚୟ। ଆମେ ପିସିଆରରେ ନିଜେ ଲୋଡ୍ କଲୁ, ନିଜେ ଡେଡ୍ ବଡ଼ିକି ପୁରେଇଲୁ। ଆଉ ତାଙ୍କ ମା ତ ପୁରା ଇଏ ହେଇଯାଇଥିଲେ, ଭାଙ୍ଗି ଯାଇଥିଲେ। ଆଉ କ'ଣ କରିବା ତାକୁ?
ମାଙ୍କ ଅବସ୍ଥା କେମିତି ଅଛି?
ବହୁତ ବହୁତ ଦୂର।
କେତେ ବର୍ଷର ଛୁଆ ଅନୁମାନ?
ଛୁଆ 7-8 ବର୍ଷ ହେଲେ ହବ।
ଆଚ୍ଛା, ବାପା ବି ସ୍ପଟ?
ବାପା ବି ସ୍ପଟ, ପୁଅ ବି।
ହେଲମେଟ ପିନ୍ଧିଥିଲେ ବାପା ତାପରେ?
ବାପା ହେଲମେଟ ପିନ୍ଧିଥିଲେ, ପୁଅ ବି ମଝିରେ ବସିଥିଲେ। ହଠାତ୍ ଗାଡ଼ି ପଛରୁ ଦୁର୍ଘଟଣା ଏମିତି ହେଇଗଲା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।